ନ୍ୟୁଜଲାଣ୍ଡ ବିପକ୍ଷ ପ୍ରଥମ ୩ଟି ଟି-୨୦ରେ ନଜର ଆସିବେନି ଏହି ଷ୍ଟାର ଖେଳାଳି। ତେବେ ସୂଚନା ଅନୁସାରେ ଭାରତ ଗସ୍ତରେ ଆସିଛି ନ୍ୟୁଜିଲାଣ୍ଡ। ଜାନୁଆରୀ 11ରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ସିରିଜ। ଏହାପରେ ଟି-୨୦ ଖେଳାଯିବ। ତେବେ ସିରିଜ ଆରମ୍ଭ ହେବା ପୂର୍ବରୁ ଭାରତକୁ ଲାଗିଛି ଝଟକା। ଭାରତୀୟ ଦଳର ଷ୍ଟାର ଖେଳାଳି ତିଲକ ବର୍ମା ପ୍ରଥମ ୩ଟି ଟି-୨୦ରୁ ବାଦ୍ ପଡ଼ିଛନ୍ତି। ଜାନୁଆରୀ 7 ତାରିଖରେ ତାଙ୍କର ଅପରେସନ ହୋଇଛି। ଏବେ ସେ ସୁସ୍ଥ ଅଛନ୍ତି। ଏଣୁ ସେ ନ୍ୟୁଜଲାଣ୍ଡ ବିପକ୍ଷ ପ୍ରଥମ ୩ ଟି-୨୦ ଖେଳିବେନି। ବିସିସିଆଇ ପକ୍ଷରୁ ଏଭଳି ସୂଚନା ମିଳିଛି। ତେବେ ସେ ଶେଷ ୨ଟି ଟି-୨୦ ଖେଳିପାରନ୍ତି। ଯଦି ସେ ସୁସ୍ଥ ହେବେ, ତାହେଲେ ତାଙ୍କୁ ଦଳରେ ଖେଳିବାର ସୁଯୋଗ ମିଳିପାରେ। ତାଙ୍କର ସଫଳ ଅସ୍ତ୍ରୋପଚାର ହୋଇଥିବା ବେଳେ ମେଡିକାଲରୁ ଡିସଚାର୍ଜ ହୋଇଛନ୍ତି। ଘରେ ସେ ବିଶ୍ରାମ ନେଉଛନ୍ତି। ଶୁକ୍ରବାର ସେ ହାଇଦ୍ରାବାଦ ଯିବେ। ଶାରୀରିକ ଭାବେ ସୁସ୍ଥ ହେବା ପରେ ଅଭ୍ୟାସକୁ ଫେରିବେ ବୋଲି ଡାକ୍ତର କହିଛନ୍ତି। ପ୍ରଥମ ୩ଟି ଟି-୨୦ରୁ ସେ ବାଦ୍ ପଡ଼ିଥିବା ବେଳେ ଶେଷ ୨ଟି ମ୍ୟାଚ୍ ଖେଳିବା ତାଙ୍କ ସୁସ୍ଥତା ଉପରେ ନିର୍ଭର କରେ। ତାଙ୍କ ଅନୁପସ୍ଥିତି ଦଳ ପାଇଁ କ୍ଷତି ପହଞ୍ଚାଇବ ନିଶ୍ଚିତ। ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଭାବେ ତାଙ୍କ ପ୍ରଦର୍ଶନ ଦଳକୁ ବହୁ ଲାଭ ଦେଇଛି। ଏସିଆ କପ୍ ଫାଇନାଲରେ ତାଙ୍କ ଭୂମିକା କ'ଣ ରହିଥିଲା, ତାହା ସମସ୍ତଙ୍କୁ ବେଶ୍ ଭଲ ଭାବେ ଜଣା। ତେବେ ଫ୍ୟାନ୍ସମାନେ ପ୍ରାର୍ଥନା କରୁଛନ୍ତି କି ସେ ଶୀଘ୍ର ସୁସ୍ଥ ହୋଇ ଦଳକୁ ଫେରନ୍ତୁ। କାରଣ ଆଗକୁ ଟି-୨୦ ବିଶ୍ୱକପ୍ ଖେଳାଯିବ। ଦଳରେ ତାଙ୍କ ଉପସ୍ଥିତି ବହୁତ ଗୁରୁତ୍ୱ ବହନ କରିବ।